ସିଏ ମାନେ ତା ହାତ ଭାଙ୍ଗି ଯାଇଛି ବୋଲି ସେ ଗୁପଚୁପଟା ଦଳି ପାରେନି ଅଟା, ସେଥିପାଇଁ ସେ ଖାଲି ଦୋକାନ ନେଇଯାଏ ଆଉ ଦଳା ଅଟା ଦଳି ଦିଏ ମୁଁ ଗୁଲି କରେ। ଏଠି ମା, ଆମେ ମା କହିଲେ ଏଠି ଗ୍ୟାସ୍ ଗୋଟେ ଆମର ପୁରୁଣା ଚୁଲା ଥିଲା, ଆଉ ମା ଯେହେତୁ ହଇରାଣ ହେଉଛି, ଆମେ କହିଲେ ମା ଏଠି ଚୁଲିର ନ କରିକି ଗ୍ୟାସ୍ରେ କରିବୁ। ସେ କହୁଛି ଗ୍ୟାସ୍ରେ ମୁଁ ପୂଜା ସାଙ୍ଗେ ପଳେଇମି।
ହୁଁ, ଗ୍ୟାସରେ ମୁଁ ପାରିବିନି ଯେଟା ମୁଁ କହିନି ସେଠି।
ହଁ,
ମୋର ଚୁଲିରେ ଯେଟା ଭଲ ହବ।
ଚୁଲିର
ପ୍ରେସର ନ ବସିଲେ ଇଏ ହେଇଯିବନି।
ହେଲେ ସେ ସିଝିଯିବ। ଦେଖନ୍ତୁ ଏ ଚୁଲାଟା ମାନେ କେତେ ଦିନ ପରେ କଢ଼ାଗଲା, ମାନେ ତାର ପଡ଼ିଥିଲା କି ଏଇଟା ଜାଣିଛୁ ନା? ହେ ଘର ଭିତରେ ଖଟ ତଳେ। ମା ତାର କେତେ ଟଙ୍କା ଡେଲି ଦରକାର?
ଡେଲି 30 ଟଙ୍କା, ଡେଲି 30 ଟଙ୍କା।
ହଁ, ସେ 30 ଟଙ୍କା କ'ଣ କରିବୁ ନେଇକି?
ମୋର ଯାହା କନି
ହଁ,
ଯୋଉ 10 ଟଙ୍କା ନା 20 ବା?
30 ଟଙ୍କା ଡେଲି
ଆଉ ତା ଦେଉନୁ 30 ଟଙ୍କା।
ଦେଇଥିଲାନି ପରଦିନ, କାଲି ଦେଲାନି ମତେ।
ହଁ,
ଗୋଟେ ଦିନ ଦେନି, ତାପରେ ଆଉ ଗୋଟେ ଦିନ ଛାଡ଼େ।
ନା ଡେଲି ନା।
ହଉ, ହଁ
ହଁ, ଆମକୁ ବି ତ କାଲି ଦେଇନା।
ହଲୋ, ଛୁଆ ମାନଙ୍କୁ ବି ଦେଲାନି।
ହଁ,
କାହାକୁ ଦେଇନାହିଁ ନା କାଲି?
କାଲି କାହାକେ ଦେଲାନି, ଶାଶୁ ବୋହୂ ତିନି ଜଣଙ୍କୁ।
ଏ
ହେଲେ ତତେ କେତେ ଟଙ୍କା ଦିଏ?
ମତେ ତ ଦେଇନା।
ସେ କୋଉଠୁ ଆଣିବ, କାହାକୁ ଦବ ତତେ?
ଇଏ
ଯଦି ଜଣକା 30 ଟଙ୍କା ଲେଖା ନେବ, ଏଠି ତ ତମେ 90 ଟଙ୍କା ନେଲଣି ତିନି ଜଣ।
ନା, ତାଙ୍କୁ କହିଛୁ 15 ଟଙ୍କା ଲେଖା ଦବୁ।
ନା ନା, ସବୁ 20 ଟଙ୍କା କରିଦେ, 20 20 40 20
ଆଉ ତୋର କାହିଁ 30 ଟଙ୍କା? ହଁ, ନା ଜଣକା 5 ଟଙ୍କା ଲେଖା ଡେଲି।
ନା, ମୁଁ ମନେ ରାଜି ନୁହେଁ, ମୋ
ଆଁ
ହଁ, କ'ଣ
ଦରକାର ରାଜି ନୁହେଁ।
60 ଟଙ୍କା ଦେଇଦେ ଦେଲି ତାର ଗୁଟି ଦବୁ କେ।
ନା, ମୁଁ ରାଜି ହେବିନି।
ରାଜି ନୁହେଁ? କାହିଁକି
ନା, ମୁଁ ରାଜି ନୁହେଁ ତ ସେ ରାଜି ହୁଅନ୍ତୁ ଆମର।
ଏଇ ଅନାନି ବା, ଏଇ ଆଁ ନା ନା, ସିଏ ତାର ଟଙ୍କା ପକେଇବ।
ଦେଲେ ତିନି ଥର ମୋ ଗୁଟି କାଟିଦେଲେ, କେଟି ଗୁଟି କାଟି ଦଉଛି। ନା,
କାଟିବ କେଟି ଦଉଥିଲା ଗୁଟି କାଟିଟା।
କାହିଁକି
ଶୁଣୁ, ସେ ଟଙ୍କା ଆଣି ପରେ ଦବ।
ମା ତୋ ଗୁଟି କୁଆଡ଼େ ଗଲା?
କାଟି ଦଉଛି ଗୁଟି
ତମେ ଚାବି କାଠି ରଖିଥିବ, ଖୋଲିବନି ଘରେ।
ହଁ,
ଚାବି କାଟି ସେ ଦେଇ।
ର ମା, ତୁ ମୋତେ କହ, ଏଇ ଯେ 30 ଟଙ୍କା ନେଇକି କ'ଣ କରିବୁ ତାପରେ?
ମୁଁ ଯାହା କରିବି ସତ କହିବ।
ତାର ଯାହା କଲା
ମୋର ଯାହା କନି ଠିକ କଥା କହିଲା।
ହଁ,
ମୁଁ ଯାହା କନି ତମକୁ ସବୁ କହିବି ନା ସବୁ।
ତୁ ତାକୁ ଅନାନେ
ତୋତେ ସପ୍ତାହକୁ 50 ଟଙ୍କା 100 ଟଙ୍କା ଦେନ ନା, ତୁ ଜଣ ଜଣ ନା କ'ଣ ଖାଇବୁ?
ଆକୁ
ମୁଁ ଆଉ ଆଉ ଶାଢ଼ୀ ଦେମି ନା କିଣିକି, ଚୁଡ଼ି ଦେମି ନା କିଣିକି, ଆଉ କିସ ଦେମି, କାନ ଫୁଲ ଦେମି ନା, ଆଉ ପଇସା ନହେଲେ କିସ କରିବୁ?
ନା, ଖାଇବିନି କିଛି। ନା। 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 ମୋର ପଇସା ଦରକାର।
ତାର ଯାହା କରେ ତାର ରଖିବ, ନାତୁଣୀ ଫାତୁଣୀ ଦବ।
ହଁ,
ତୋ ପୁଅ ହେଲେ ତୋ ପୁଅକୁ ଦବୁ।
ନା ଛୁଆ ତ ଖାଇଦେଇନି, ଛୁଆକୁ ତ ଆମେ ଦେଇଦେଉଛୁ ଖାଇଦେ,
ସେ ଖାଇତେ ଦେଲେ ମୁଁ ବାଇର ଜିନିଷ ଦେମି ନାହିଁ ସେ ଛୁଆକୁ।
ଆଉ କ'ଣ?
ଦୁଃଖ ଯାଉନି।
ତ ଫ୍ରେଣ୍ଡ ଦେଖନ୍ତୁ, ମୋ ମାଆର ଡେଲି 30 ଟଙ୍କା ଦରକାର, ନହେଲେ ସେ କହୁଛି ଘରେ ରହିବନି, କୁଆଡ଼େ ପଳେଇବ। କୁଆଡ଼େ ପଳେଇବୁ?
କୁଆଡ଼େ ପଳେଇବି, ଯୁଆଡ଼େ ପାରି ସିଆଡ଼େ ପଳେଇବି।
ହଁ, ଯୁଆଡ଼େ ପାରି ସିଆଡ଼େ ପଳେଇବୁ। ଏ ଆଙ୍କର ଦରକାର, ଆର ଦରକାର 30 ଟଙ୍କା, ୟାଙ୍କର ଦରକାର 15 ଟଙ୍କା।
ଏ ଛୁଆ
ଗେଲିର ତ ଗେଲି କିନ୍ତୁ ପଇସା ମାଗନ୍ତିନି, ଏତିକି କଥା। ଇଏ ପଇସା ମାଗନ୍ତି।
ଗଲି ସବୁ କଥା ମନା କରିଦବ।
ହଁ ଗେଲି, ତମର ପଇସା ଦରକାର ନା 30 ଟଙ୍କା?
ଆର ନବୁନି।
ମୁଁ ଜାଣିଛି ଗେଲି କେବଳ ଭଲ ଲୋକ, ଆଉ ମା ବି ଟୋଟାଲ ଖରାପ। ମାନେ ଗୋଟେ ପୁଅ ମାନେ ମନା କରିବା କଥା, ମୋ ପୁଅ କତିରୁ ମୁଁ ଟିକେ ପଇସା ନିଏନି।
କାହିଁକି
ହଁ, ତମେ ତ ବେପାର ଅଧା ମଜୁରୀ ସବୁ ନେଇଯିବ, ଆଉ ମୁଁ ଏଠି ଲାଭ କରିବି।
ରୁହ, ଆମେ ଯୋଉ ପଇସାଟା ନଉଛେ ବୋଧେ ଆମ ଖର୍ଚ୍ଚ ପାଇଁ, ଆମ ଖର୍ଚ୍ଚ ପାଇଁ,
ହଁ, ଆଉ ତମେ କ'ଣ କରୁଛ?
ଆମ ଗୋଟିର ପରେ।
ସେଇ ଗୋଟିଏ।
ଦାୟିତ୍ୱ।
ହୁଁ,
ନା, ମୋର ବା କାହାରି ପଇସା ଦରକାର ନାହିଁ, ମୋର କାହାରି ପଇସା ନେମିନି।
ଆଉ ମୋ ମା ମନା କରିଦେଲା କାହା ପଇସା ଦରକାର ନାହିଁ।
ମୋ ଧାନ କରିଛି ଏବେ, କାଲି ସ୍ୱପ୍ନ ଦେଖିଛି ଧାନ ମେଘ ଏକା ଢାଳୁଛି ଏଇଠି।
ତାହେଲେ ହବନି, ତାହେଲେ ହବନି।
ହଁ ପରା ଆଇଲୋ।
ଆଉ କହିଲ
ଆକୁ ଦିଅନୁ 20 ଟଙ୍କା ଦେ।
ତ ମୋ ମାଆର ଭାରି ମନ ଦୁଃଖ, ମେଘ ହଉନାହିଁ, ଧାନ ବାହାରିଲା ନଲ।
ନା,
ହଁ, ଧାନ ବାହାରିନି, ବାହାରି ପାରୁନି।
ବାହାରି ପାରୁନି।
ଆମର ଏବେ ରିଲ୍ସ ହେବ। ଆମର ମାମନ ଜଣକ ଉଠିଯାଇଛି, ସେଥିପାଇଁ ଭାଇ ଆମର ଏବେ ରିଲ୍ସ କରିବ।
ମା ଗୀତ ମନେ ଅଛି ନା?
ହଁ,
ଲାଇଟ୍, କ୍ୟାମେରା, ଆକ୍ସନ୍।
ଏଇଠି ଛୁଆ, ଏଇଠି ତାକୁ ଅନେଇ କହିବୁ ମା, ହେଲା ତ? 1 2 ready 3 start.
Camera କନା।
ତୁ ଟିକେ କାନ୍ଦିଆ ଇଏ କରିବୁ।
କାନ୍ଦୁଛି ତ କେନ କାନ୍ଦିବା ସାଙ୍ଗେ ସେ କାନ୍ଦୁଛନ୍ତି ସବୁ ଆସିକି।
କେହି ଜଣେ ମା ତୁ ଇଆଡ଼େ କିସ କରୁଛୁ? ବେକାର, ଆଉ ଥରେ କରୁଛି। ଇଏ ତାର ମୋବାଇଲଟା ଟଙ୍ଗର ଟଙ୍ଗର ଆଗରେ କରୁଛି।
କାନ୍ଦିବ।
ଆଉ ଥରେ ରିଟେକ୍।
ହେଲା ତ?
ହଁ,
ମୁଁ ଖାଲି ଗୋଟେ ରିଲ୍ସ କେତେ ସମୟ ଲାଗିବ ଆପଣମାନେ ଦେଖିବେ।
ତ ଏ ହଁ ମା ଗାଇବ। ଫୁଲ ସବାରେ
ଫୁଲ ସବାରିରେ, ଫୁଲ ସବାରିରେ,
ତାକୁ କୁଣ୍ଡେଇ ପକା। ଝିଅ ଜନମ ପର ଘର, ତା ମୁଣ୍ଡରେ ହାତ ଟିକେ ମାରିଦେ। ଦେଖେ ଏଇଟା କଟି ହଉଛି କାହିଁ? ଏତେ କଷ୍ଟ କରୁଛି ଏ ମା କରିପାରୁନି ବୋଲି କଟି।
ମୁଁ ନା, ମୁଁ ଆଉ କରିବିନି।
ହଁ, ଆଉଥରେ, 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 ଆଉଥରେ।
ନା ନା, ଆଉ ନୁହେଁ, ତା ମାକୁ କହ। ନା ନା, କଟିଯାଉ।
ଏଟା କଟିଗଲା। ଦେ ଦେ
ସେ
ମା ରାଗିକି
ଦେ
କଟିଯାଉ,
ପଳେଇଲା।
ଦେ, ଆଉ ଥରେ କର, ଆଉ ଥରେ, ଆଉ ଥରେ।
ଅତି ବାଘ ଦେଖଉଛି।
ହଉ, ଆଉ
ଆମର ଏବେ ରିଲ୍ସ ହେଇସାରିଛି କମ୍ପ୍ଲିଟ୍।
ଏଇ ଏଠି ଦେଖେ,
ଭାଉଜ କାନ୍ଦୁଛନ୍ତି ନାଇଁ? ହେଁ, ଭାଉଜ କାନ୍ଦୁଛନ୍ତି।
ନେଇଯିବ ତୁଳି ତା ଫୁଲ ସବାରି।
ଏଇ ସେ କାନ୍ଦୁଛ କାଇଁ? ତା ବାହାଘର ହଉଛି।
ହଁ।
ହଁ ନା ମା, ତମ ମନ ଦୁଃଖ ହଉଛି ନା?
ନା, ବର୍ଷା
ହଁ,
ହଁ ମାମନ।
କାଲି ପରେ
କାଲି ପୁରୀ ତା ବୟସ ହେଇଯିବ, କେତେବେଳେ ଶାଶୁ ଘରକୁ ଚାଲିଯିବ, କେ ଗାଁରୁ ଆସିବ ଲୋ ମା, ରାଜିର ଯିବ କି କାଜିର ଯିବ, ଏଇଠି ଲୋ କାଲି ସାରିଣ ଦବ ଲୋ ମା।
ଏ ବାବା।
ନେ ନେ।
ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ବୁଢ଼ୀ ମାଆକୁ ଜଗେଇ ଦିଆହେଇଛି, ସେ ଛେଳି ଗୁଡ଼ଉଛି। ହଁ, ଏଇ ତାକୁ ସକାଳେ ପୁରା ଏଇଠି ବସେଇ ଦେଇଛନ୍ତି 6ଟା ବେଳୁ, ସିଏ ତାର ଧୀରେ ବଇଛି।
ଆସିବ ବୋଲିକରି ହଉଛି।
ହଁ, ଏଇ ଉଠୁନ ଟିକେ, ଛାଡ଼ ତା ମୁହଁ ଦେଖ।
ଗୋଡ଼ ମୁଣ୍ଡି
ଦେଖ ଆମ ଛୁଆକୁ ଏଇଠି ଛଅ ଛେଳି ଗୋରୁ, ତାର ଛେଳି ଗୋରୁ ଦେଖୁ 6ଟା ବେଳୁ ବସେଇ, ଆମେ ଏଠି ପୁଚୁକା ବେଲୁଛୁ।
ସେ ସାଂସ୍କୃତିକ ଛେଳି ଗୁରୁ।
ଯାହା ହଉ, ଆମକୁ ଟିକେ ହଇରାଣ କରୁନାହିଁ ସେ। ଟିକେ ହାଇ ହାଇ କରିଦେନି, ହାଇ ହାଇ କରିଦେନି, ଗୋଟେ ଦେନି। ଟାଟା, ଜୟ ଜଗନ୍ନାଥ ସେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଇ।
ସେଠି ଜୟ ଜଗନ୍ନାଥ କହିଦେନି ଛୁଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ତାକୁ ଦେଖରେ ହାତରେ।
ସେ କହୁଛି କାଳେ ପଡ଼ିଯିବି, ବଡ଼ ଚାଲାକ ସେ। ହେଇ ହେଇ, ଜୟ ଜଗନ୍ନାଥ କରିଦେଲା, ଟା ଟା କରିଦେଉଛି କେତେବେଳେ ଜୟ ଜଗନ୍ନାଥ।
ହାଇ। ହାଇ। ନା, ସେଠି ଆଇଲେନି ଛେଳି ଗୁଡା।
ହଁ, ସେଠି ଆଇଲେଣି।
ହାଇ, ସେ ସେଠି ଦେଖ।
ହଉ ଆସ, ଆମେ ପୁଚୁକା ବେଲିଆ। ତ ଦେଖନ୍ତୁ, ମୁଁ ତ ଆପଣଙ୍କୁ ଟାଇମ୍ ଦେଖେଇମି। ସେ 6ଟା ବେଳେ ତାକୁ ଏଇଠି ବସେଇ ଦେଇଛି ମା ଆଣିକି, ନା ଗେଲା ଆଣିକି ବସେଇ ଦେଇଛି। ମା ବସିଥିଲା, ଆଳୁ ଛଡ଼ଉଥିଲା। ଆଉ ଏବେ ଦେଖନ୍ତୁ, ଟାଇମ୍ ଆସିକି 8ଟା ବାଜିଲାଣି। ଏଠି ଆମର ଏଠି ପୁଚୁକା ବେଲା ଚାଲିଛି।
ଏଇ।
ଆଉ ଦେଖନ୍ତୁ, ଟାଇମ୍ ଆସିକି 8ଟା ବାଜିଲାଣି, 8ଟା 10 ହେଲାଣି। ସେ ସେଇଠୁ 6ଟା ବେଳକୁ ବସିଛି। ତ ବର୍ତ୍ତମାନ ଏବେ ଗେଲା ଦୋକାନ ନେଇକି ବାହାରୁଛି, ଏବେ ଦୋକାନ ନେଇକି ଯିବ ତାଙ୍କ ଅଫିସ୍ ହେଲା। କିନ୍ତୁ ତାର ସିନା ଦୋକାନ ନେଇକି ଧୀନା ପଳେଇଉଛି, କିନ୍ତୁ ହଇରାଣଟା ଆମେ ହଉଛେ। ହଁ ନା?
କାହିଁକି ଦୋକାନ କଷ୍ଟ ନାହିଁ।
ହଁ, ଆଉ ମା ପରା ଆଳୁ ଛଡ଼େଇକି ଦେଲା, କେତେ ଆଳୁ ଛଡ଼େଇକି ଦେଇଛି ଦେଖିବା। ଦେଖ।
ଏଟା ଦେଇଛି, ସେଟା ବେଲା ଦେଇଛି।
ହଁ ବାସ୍।
ଆଉ ଏଇ ଦୁନା ଆଣିଦବୁ।
ଦୁନା ଆଉ କ'ଣ ଯିବ?
ତଳେ ଗୋଟେ ପେଟି ବାନ୍ଧିଛି, ମୋ ଜିନିଷ ରଖିଛି।
ହଁ, ଦେଖିବା କ'ଣ କ'ଣ ସବୁ ରଖିଛୁ।
ଦୁନା ରଖିଛି, ଧନିଆ ପତ୍ର ରଖିଛି, ତାପରେ ଗ୍ଲାସ୍ ରଖିଛି, ତେନ୍ତୁଳି ରଖିଛି, ପଲିଥିନ୍ ରଖିଛି।
ଗ୍ଲାସ୍ ଯା, ଆଉ ଏତେ ଇଏ ହବନି। ଖଟା ପାଣି ଦେଖିବା, ଖଟା ପାଣି
ଟା ଟା ଖଟାପାଣି କରିଦେଇଛି।
କରିଦେଇଛ।
ଏଟାର ଫୁଲ, ଏଟାର ଫୁଲ। ଟାଟା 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 ଟାଟା।
ହଁ ସାର୍, ଯାଆନ୍ତୁ, ଆମେ ପୁଚୁଆ ବେଲିଆ।
ଆସେ, ଚାଲ ଯିବୁ ନା? ନା, ଟାଟା ଟାଟା
छ ବାବା ପଳେଇଲା ଲୋ, ଟାଟା କରିଦେ।
ଟାଟା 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 ମାମା ଟାଟା।
ତୁ ଏଠି ଆଣି ତୋ ଝିଅ ନାତୁଣୀ ବସେଇ ଦେଇଛୁ, ତୋତେ ଇଏ ମାନୁ ନା?
କି ସେ ବସିକି କୁଆ କୁକୁର କୁକୁର।
ହଁ, ତ ବର୍ତ୍ତମାନ ଗେହ୍ଲି ଆମର ଏଠି କାଟୁଛନ୍ତି କଦଳୀ ଆଳୁ ଭଜା। ଆଉ କ'ଣ ତରକାରୀ ହବ?
ମଞ୍ଜା ଘାଣ୍ଟ।
ମଞ୍ଜା ତରକାରୀ, ମଞ୍ଜା ଘାଣ୍ଟ ଆଉ
ଆଉ ବାଇଗଣ ଟିକେ କାଞ୍ଜି କରିବି, ଦହି କାଞ୍ଜି।
ବାଇଗଣ। ଏ ବାଇଗଣଟା କିଛି ଗୋଟେ କାମ କରିବ, ତେଲରେ ପୁରା ଭାଜିଦେବ, ଦେଇ ବିଲାତି ପକେଇ କାଞ୍ଜିଟାକୁ ରସୁଣ ପକେଇ ଉଜାଡ଼ିବ, କାଞ୍ଜିଟା ପୁରା ଅଲଗା ପ୍ରକାର ଟେଷ୍ଟ ହେବ।
ଭାଜି ଦେଇକିରି ଦହି ପକେଇଦବ। ସେଇଟା ପା କରିବି।
ଏଠି ଛୁଆ ତାର ଗୋଟା ତାର ପରିବା ଖେଳେଇ ଦେଇକି ପାଣି ଢାଳି ଦେଇକି ଦେଇକି ମା ଆଉ ସେ ପଖାଳ ଖାଇଦେଲେ, ଯାଇକି 2 ଜଣ ଶୋଇପଡ଼ିଲେ। ମକା ପଡ଼ିଛି ଚୁଲ।
ହଁ, ଫୁଲ ଉଠେଇଲା।
ତ ବର୍ତ୍ତମାନ ଏଠି ମା ଆମର ମକା ପକେଇଛି, ଦେଖନ୍ତୁ। ଇଏ ତ ଫାଳେ ପୁରା ପୋଡ଼ିଗଲାଣି, ଏଇ ଚୋପା ପଡ଼ିଛି।
ସେ ଚୋପାଟା
ଭିତରେ ମୁହଁକୁ କାଢି ଆଣ, ମୁହଁରେ
ଗାଇଆ ନିଆଁ ଥିଲା ବୋଧେ, ମା ପକେଇ ଦେଇଥିବ, ଛୁଇଁ ଦେଇଥିବ।
ନା ତା ଚୁପା ଥିବ।
ଦେଖିବା, ଏଟା ପୁରା ଅଙ୍ଗାର।
କାଢି ଆଣ।
ନା।
ପକେଇ ଦିଅନି ଆର।
ତ ଆଜି ଆପଣଙ୍କ କମେଣ୍ଟରେ ଆମେ ରିପ୍ଲାଏ ଦେବୁ। ଆପଣଙ୍କୁ ରିପ୍ଲାଏ ନଦେଲେ ଆପଣମାନେ ଜାଣିପାରିବେନି। ଆପଣମାନେ କମେଣ୍ଟ କରିଛନ୍ତି ମୁଁ ଖାଲି ବୁଲୁଛି ଆଉ ଗେହ୍ଲା ସବୁ କାମ କରୁଛି, ଆଉ କାମ କରି କରି ଗେହ୍ଲା ବି ପତଳା ହେଇଗଲାଣି। ଆଉ ଗେହ୍ଲା କହିବ ଗେହ୍ଲା କାମ କରୁଛି କି ନାହିଁ, ସିଏ କହିବ ମୁଁ କ'ଣ କାମ କରୁଛି କି ନାହିଁ ମୁଁ କହିବି। ଆଉ ଆପଣଙ୍କୁ ନିହାତି ରିପ୍ଲାଏ ଦେବୁ, ନଦେଲେ ଆପଣମାନେ ଜାଣିପାରିବେନି। ଆଉ ଗେହ୍ଲା କହିବ ଗେହ୍ଲା କ'ଣ କାମ କରେ, ତାପରେ ସିଏ କହିସାରିଲା ପରେ ମୁଁ କହିବି।
ନା, ମାନେ ମୁଁ କାମ କରେ ଯେ ସକାଳୁ ଉଠିମି, ମୋର ଦାୟିତ୍ୱ ହେଉଛି ଦୋକାନ ନେଇକି ଯିବା ଦାୟିତ୍ୱ, ମୁଁ ଦୋକାନ ନେଇକି ଯିମି। ଆଉ ଭାଇର ଆଉ ଗେଲିର ଭାଉଜଙ୍କ ଦାୟିତ୍ୱ ହେଉଛି ତାଙ୍କର ପୁଚୁଆ ତିଆରି କରିଦେବେ। ସେ ଖାଲି ପୁଚୁଆ ତିଆରି କରିଦେବେ, ଆଉ ମୁଁ ଖାଲି ବେପାର କରିବି। ଆଉ ଆପଣ
ସିଏ ଆଉ ଘରର କୌଣସି କଥା ବୁଝେନି, ମାନେ ପନିପରିବା ଇଏ ସିଏ କ'ଣ ଆସିବ, କେଉଁଠୁ କ'ଣ ଆସିବ, ସିଏ ସବୁ କିଛି ବୁଝେନି। ଆଉ ସବୁ କିଛି ମୁଁ ବୁଝେ। ଆଉ ଗୁପଚୁପ୍ ସିଏ ମାନେ ତା ହାତ ଭାଙ୍ଗି ଯାଇଛି ବୋଲି ସିଏ ଗୁପଚୁପଟା ଦଳି ପାରେନି ଅଟା, ସେଥିପାଇଁ ସେ ଖାଲି ଦୋକାନ ନେଇଯାଏ। ଆଉ ଦଳା ଅଟା ଦଳି ଦିଏ ମୁଁ, ଗୁଲି କରେ, ପୁଚୁଆ କରେ। ସେ ଯେ ପୁଚୁଆ କରିବାଟା କେତେ କଷ୍ଟ ସେଟା ସିଏ ଜାଣିଛି। ଆଉ ମାନେ ବସି ମାନେ ଦିନ ସାରା ବସିକି ରାତି 4ଟାରୁ ସିଏ ଏଇ ଉଠି 7ଟା ବେଳେ ଉଠିବ, କିନ୍ତୁ ଆମେ 4ଟା ବେଳେ ଉଠିକି ଆମେ ପୁଚୁଆ କରୁଥିବା। ସେ 7ଟା ବେଳେ ଉଠିବ, ଗାଧେଇବ ବାଧେଇବ ବା ଦୋକାନ ସଜେଇବ, ଦୋକାନ ନେଇ ପଳେଇଯିବ, ଖାଲି ଯା ଦୋକାନରେ ଠିଆ ହେବ। ଆଉ ଯେ ବୁଲିବା କଥା କହିଲେ, ଏ ଯେ ମୁଁ ବୁଲୁଛି କ'ଣ ପାଇଁ, ମାନେ ଦୋକାନଟା ସାରି ଦେଇକି ମୁଁ ପୁଚୁକା କରିଦେଇକି, ମାନେ ଗୋଟେ ଦିନ ଆଗରୁ ମୁଁ ପୁଚୁକା ଜାଣେ କାଲି ମୁଁ କେଉଁଠି ଯିବାର ଥିବ, ଆମେ ଆଗୁଆ ପୁଚୁକା ମୁଁ ତିଆରି କରିଦିଏ। ତିଆରି କରିକି ମୁଁ 4ଟା 5ଟା ବେଳେ ଯାଏ। ଆଉ ଗୋଟେ ରାତିର ବାର୍ଥଡ଼େ ଯଦି ହେଇଥିବ ରୁହେ, ପୁଣି ସକାଳକୁ ମୁଁ ପଳେଇ ଆସେ। ଯେଇଠିକି ବି ଯାଏ ମାତ୍ର ଗୋଟେ ଦିନ ରୁହେ, ବେଶୀ ଦିନ ରୁହେନି। ଆଉ ସେଦିନ ଯେ ଗୋଟେ ଦିନ ଯାଇଥାଏ, ଘରକୁ ପନିପରିବା ସବୁ ଦେଇକି ଯାଇଥାଏ, କାହିଁକିନା ଏମିତି କିଛି ଅସୁବିଧା ହଉ, କାହିଁକିନା ଗେହ୍ଲା ଦୋକାନରେ ରହିବ, କେତେବେଳେ ଆଣିପାରେ ନ ଆଣିପାରିବ। ମୁଁ ସେଥିପାଇଁ ସବୁ କିଛି ସଜ କରିକି ଯାଇଥାଏ, ଯେନ କୌଣସି ଅସୁବିଧା ନ ହେବ। ଆଉ କହିଛନ୍ତି ମାନେ କ'ଣ କନି, ଗେହ୍ଲା କାହିଁକି ଯାଉନି? ଗେହ୍ଲା ଏଥିପାଇଁ ଯାଉନାହିଁ, ଆମର ଜାଣିଥିବେ କିଛି ଦିନ ତଳେ ଏଠି ଚୋରି ହେଇଛି, ସେଥିପାଇଁ ଗେହ୍ଲା ଯାଉନାହିଁ। କାହିଁକିନା ଯେହେତୁ ଘରର ଗୋଟେ ଛୋଟ ଛୁଆ ଇଏ ଅଛନ୍ତି, କେତେବେଳେ ଅସୁବିଧା ହେବ, ମାନେ ସେଥିପାଇଁ ଗେହ୍ଲା କୁହେ ମୁଁ ଯାଏ। ମୁଁ ତାକୁ ପଚାରୁନି, ମୁଁ ତାକୁ ସବୁବେଳେ ଡାକେ। ଆଉ କି ଗେହ୍ଲା ଚାଲ ମୋ ସାଙ୍ଗରେ, ଗେହ୍ଲା କୁହେ ନା ଭାଇ ମୁଁ ଯିବିନି। ଆଉ କିନ୍ତୁ ଯଦି ଯାଏ ମାନେ ହଁ ସିଏ ବୁଲୁଛି କି ନାହିଁ ଆପଣମାନେ, ଏଇ ଯେ ଦୁର୍ଗା ପୂଜା ଗଲା, ବେପାର ସରିଗଲା, ଆମେ କେତେ ମୁଁ ଘରେ ଥିଲେ ମା ଆଉ ଗେହ୍ଲି ଆଉ ଗେହ୍ଲା ସବୁ ରାବଣ ପୋଡ଼ି ସେଠି ଆମର ପିଇସି ଘରକୁ 4 ଦିନ ଯାଇ ବୁଲିକି ଆଇଲେ। ଗେହ୍ଲା କହିବ ଗେହ୍ଲା ଯାଇଛି କି ନାହିଁ?
ହୁଁ ହେଇଛି।
ଆଉ କିନ୍ତୁ ସେ ଭିଡ଼ିଓ କରିନଥିଲେ। ମୁଁ ତାକୁ କହିଲି ଭିଡ଼ିଓ କରିନୁ, ସିଏ ତ ଖାଲି ବୁଲି, ଯଦି ସିଏ ବୁଲିବ ଆଉ ଭିଡ଼ିଓ ଫିଡ଼ିଓ କିଛି କରେନି। ସେଥିପାଇଁ ଆମେ ଘରେ ଥିଲୁ, ସିଏ ବୁଲିବାକୁ ଯାଇଥିଲେ, ଆପଣମାନଙ୍କୁ କହିନଥିଲୁ, ସେମାନେ ବୁଲିବାକୁ ଯାଇଥିଲେ। ଆଉ ଗେଲି ସପ୍ତାହର କି 15 ଦିନର ଯେତେବେଳେ ଗୁପଚୁପ୍ ନ ହୁଏ, ବନ୍ଦ ରୁହେ, ଆମର ପ୍ରତ୍ୟେକ ରବିବାର ଦିନ ଦୋକାନ ବନ୍ଦ। ସେଇ ରବିବାର ଦିନ ମୁଁ ମୋର କୁଆଡ଼େ ଯାଏ ବୁଲତେ, ଗେହ୍ଲା ତାର ଯାଏ କୁଆଡ଼େ ବୁଲତେ। ଆମର ଯେହେତୁ ଗୋଟିଏ ଗାଡ଼ି, ଆଉ ମୁଁ ଯଦି କହିବି କି ମୁଁ ଗାଡ଼ି ନେଇକି ପଳେଇଯିବି, ସିଏ ଯଦି ହଠାତ୍ ଦିନ କେଉଁଠି ଦରକାର ପଡ଼ିବ କି ମୁଁ ଯଦି ଗାଡ଼ି ନେଇକି ପଳେଇବି, ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେବ। ସେଥିପାଇଁ ମୁଁ ତାକୁ ଗାଡ଼ିଟା ଦେଇଛି, ମାନେ ତା ନାଁରେ ଗାଡ଼ିଟା କରିଦେଇଛି। ମୁଁ ଗାଡ଼ି ନିଏନି, କାହିଁକିନା ହଠାତ୍ ଦିନ କିଛି ଦରକାର ପଡ଼ିବ। ମୁଁ ଯେଉଁଠିକି ଯାଏ କି ବସ୍ରେ କି ଯେମିତି ଯାଏ, ଯେ ଡାକେ ମୁଁ ପଳେଇଯାଏ, କିନ୍ତୁ ମୁଁ ଗାଡ଼ି ନେଇକି ଯାଏନି, ଗାଡ଼ିଟା ଘରେ ରଖିଯାଏ। ଆମେ ଦୁଇ ଭାଇ ଯେଉଁଠି ଯାଇ ଗାଡ଼ି ନେଇକି ଯାଇ। ଆଉ ମାନେ ଗେହ୍ଲା ଗୁପଚୁପ୍ ଯେତେ କହିନେ ବି ସେ ତିଆରି କରେନି। ଯଦି ମୁଁ ଦୋକାନ ନେଇକି ଯିବି କଥା କହିବି, ଗେହ୍ଲା କହିବ ନା ମୁଁ ଦୋକାନରେ କ'ଣ ଖାଲି ଆଳୁ ଚଢ଼େଇବ, ଦଳିଦେବ, ଦେଇଦେବ। କିନ୍ତୁ ଏଠି ଅଟା ଦଳିକି ଗୁପଚୁପ୍ କରି, ଏ ଯେ ଆମର ଯେଉଁ କମ୍ଭର ବିନ୍ଧୁଛି, 4ଟା ବେଳେ ଉଠିବା, 9ଟା 10ଟା ମଧ୍ୟ ଗୁପଚୁପ୍ ତିଆରି କରିବା, ପୁଣି ଖାଇ ମାନେ ଟିକେ ଭାତ ଘଣ୍ଟେ 2 ଘଣ୍ଟା ପୁଣି ତା ପାଖକୁ ଯିମି, କେତେବେଳେ ଗାଜର କାକୁଡ଼ି ଆଳୁ ସରିଯାଇଥିବ ତାକୁ ନେଇକି ଯିମି, ସେଠି ଅଧଘଣ୍ଟା ଘଣ୍ଟେ ବୁଲି ବୁଲାକି ପୁଣି ଆସିବି ଏଠିକି, ପୁଣି ଆସି ଅଟା ଦଳି ପୁଣି ବେଲତା ପାଇଁ ଗୁପଚୁପ୍ ହେବ, ପୁଣି ବେଲତା ଦୋକାନ ହେବ, ବେଲତା ଘର ପାଖରେ ହେଲେ ଆମେ ସମସ୍ତେ ମିଶିକି କରିଦେଇ। ମୁଁ ମାତ୍ର ଗୋଟେ ଦିନ ଯାଏ ବୁଲିବାକୁ। ଆଉ ଯଦି ନ ଯିବି, କାହିଁକିନା ଭାଇମାନେ ସମସ୍ତେ ଆସୁଛନ୍ତି, ଆପଣମାନେ ଦେଖୁଥିବେ, ମୋ ବାର୍ଥଡ଼େ ହଉ, ଗେହ୍ଲା ବାର୍ଥଡ଼େ ହଉ, କେଟିଙ୍କର ବାର୍ଥଡେ, ଗେହ୍ଲିଙ୍କର ବାର୍ଥଡେ, ପୁଣି ଝିଅର ବାର୍ଥଡେ, ସମସ୍ତେ ଯଦି ଆସୁଛନ୍ତି ଆମେ ତ ତାଙ୍କ ଘରୁ ନିହାତି ଯିବା ଦରକାର ନା। ନଗଲେ ଭାଇମାନେ ମୋର ଖରାପ ଭାବିବେନି। ଆଉ ଯଦି ଖାଲି ସେମାନେ ଆମ ଘରକୁ ଆସିବେ, ଆମେ ଯଦି ତାଙ୍କ ଘରକୁ ନ ଯିବା, ଆପଣମାନେ ବି ଭାବନ୍ତୁ, ଆପଣଙ୍କ ବନ୍ଧୁ ଯଦି ଆପଣଙ୍କ ଘରକୁ ଆସିବେ, ଯଦି ଆପଣ ତାଙ୍କ କାମରେ ଯଦି ନ ପହଞ୍ଚିବେ, ତାଙ୍କୁ କେତେ ଖରାପ ଲାଗିବ। ସେଥିପାଇଁ ମୁଁ ଯାଏ। ଆଉ ଯଦି ବିଶ୍ୱାସ ନ ହେଉଛି ଆମ ମାଆଙ୍କୁ ବି ପଚାରିଦେବା।
ରହିବୁ ନା ଆଉ ଦେବିନି।
ମୁଁ ବେଶୀ କାମ କରେ କି ଗେହ୍ଲା ବେଶୀ କାମ କରେ, ମାଆଙ୍କ ପାଖକୁ ଯିବା ଆଉ ମାଆଙ୍କୁ ପଚାରିବା। ମା, ମା ଲୋ
ସମସ୍ତେ କରୁଛନ୍ତି। ଲୋକ ତମ ଦରକୁ ଆସିବେ, ତମେ ଆଉ ଲୋକଙ୍କ ଦରକୁ ଯିବନି।
ମା, ମୁଁ ବୁଲୁଛି।
ଆଉ କିଏ ବୁଲୁଛି? କରିକୁରା ଦେଇ ବୁଲିଲେ। ଯାହାର ଖାଇ ପିଇ କାମ ନାହିଁ ସେଇ କହିବେ।
ତ ମାଆଙ୍କ କଥା ବି ଶୁଣିଲେ। ଆଉ
ଆମ ଘର କଣ ନା ଚଳୁଛି ଲୋକ।
ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।